ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପୁରିଲା ବର୍ଷେ। 2019 ମସିହା ଆଜିର ଦିନରେ ପାକିସ୍ତାନ ବାୟୁସୀମାରେ ପଶି ଦମ୍ ଦେଖାଇଥିଲା ଭାରତୀୟ ବାୟୁସେନା। ବୋମାମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ଆତଙ୍କୀ ଆଡ୍ଡା। ଆଜି ବାୟୁସେନାର ସେହି ସାହସିକତାର ଦିନକୁ ମନେ ପକାଇଛି ଭାରତୀୟ ବାୟୁସେନା। ଏହି ଅବସରରେ ମିଗ୍-21 ବାଇସନ୍ ଉଡ଼ାଇଛନ୍ତି ବାୟୁସେନା ମୁଖ୍ୟ।
ବାଲାକୋଟ ଆକ୍ରମଣକୁ ପୁରିଲା ବର୍ଷେ। ଠିକ୍ ବର୍ଷକ ତଳେ ଅର୍ଥାତ୍ 26 ଫେବୃଆରୀ 2019ରେ ପାକିସ୍ତାନର ବାୟୁସୀମାରେ ପ୍ରବେଶ କରି ବାଲାକୋଟ ଉପରେ ଭାରତ କରିଥିଲା ଜବରଦସ୍ତ ଆକ୍ରମଣ। ନଷ୍ଟଭ୍ରଷ୍ଟ ହୋଇଯାଇଥିଲା ପାକିସ୍ତାନର ଆତଙ୍କୀ ଲଞ୍ଚ ପ୍ୟାଡ୍। ବାଲାକୋଟର ଆକ୍ରମଣର ପରାକ୍ରମ ଦେଖାଇଥିଲା 12ଟି ମିରାଜ 2000 ବିମାନ। ମିରାଜ 2000 ବିମାନ ଭୋର 3:30ରେ ପିଓକେରେ 1000 କିଲୋଗ୍ରାମର ବମ୍ ପକାଇ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ଏହି ଆକ୍ରମଣରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ତିନୋଟି କଣ୍ଟ୍ରୋଲ ରୁମ୍ ମାଟିରେ ମିଶିଥିଲା। ଭୋର 3:45ରେ ମାଟିରେ ମିଶିଥିଲା ବାଲାକୋଟ ଆତଙ୍କୀ ଆଡ୍ଡା। 3:48ରେ ମୁଜାଫରବାଦ ଲଞ୍ଚ ପ୍ୟାଡ୍ରେ ହୋଇଥିଲା ଆକ୍ରମଣ। ଆଉ 3:58ରେ ଚକୋଟି ଆତଙ୍କବାଦୀ ଶିବିରକୁ କରାଯାଇଥିଲା ଟାର୍ଗେଟ। ଆଜି ବାୟୁସେନାର ଏହି ସାହସିକତାକୁ ସ୍ମରଣ କରି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଉଡ଼ାଇଛନ୍ତି ମିଗ୍-21 ବାଇସନ୍ ଏୟାରକ୍ରାଫ୍ଟ। ଇଣ୍ଡିଆନ୍ ଏୟାରଫୋର୍ସର 51 ସ୍କ୍ୱାଡ୍ରନର ପାଇଲଟଙ୍କୁ ସାଥିରେ ନେଇ ମିଗ୍-21କୁ ଉଡ଼ାଇଛନ୍ତି ବାୟୁସେନା ମୁଖ୍ୟ। ଶ୍ରୀନଗର ଏୟାରବେସ୍ରେ ବାୟୁସେନା ମୁଖ୍ୟ ମିଗ୍-21 ଉଡ଼ାଇବା ସହ ଭାରତୀୟ ବାୟୁସେନାର ଲଢୁଆ ବୀରଙ୍କ ବୀରତ୍ୱକୁ ମନେ ପକାଇଛନ୍ତି।
At the government level, it was a clear message that any attacks orchestrated from across the border will not be acceptable at all. On the intelligence side, the choice of target, the kind of targets located for the terrorist training camps was selected. Once the target was given to the Air Force, at our end, the way the mission was conducted.
ଠିକ୍ ବର୍ଷକ ତଳେ ବାଲାକୋଟ ଆକ୍ରମଣରେ ଦାବି କରାଯାଇଥିଲା, ପାକିସ୍ତାନର ଆତଙ୍କୀ ଆଡ୍ଡାରେ ଥିବା ପ୍ରାୟ 200 ଆତଙ୍କୀ ନିପାତ ହୋଇଛନ୍ତି। ଏହାର ବର୍ଷ ପୂର୍ତ୍ତି ଅବସରରେ ବାୟୁବୀରଙ୍କ ବୀରତ୍ୱର ଗାଥା ପୁଣି ଥରେ ତାଜା ହୋଇଯାଇଛି। Bureau report, Kanak news.